ଶେଷ ହେବ ଜଟଣୀ ଫ୍ଲାଏ ଓଭର ବ୍ରିଜ ନିର୍ମାଣ କାମ। ଗତକାଲି ରାସ୍ତା ଓ କୋଠାବାଡ଼ି ବିଭାଗ ତରଫରୁ ଏନେଇ ଏକ ପୋଷ୍ଟର ଲଗାଯାଇଛି। ଆସନ୍ତା 15 ତାରିଖରେ କାମ ଶେଷ ହେବ ବୋଲି କୁଦିଆରି ବଜାରରେ ଲାଗିଥିବା ପୋଷ୍ଟରରେ ଲେଖାଯାଇଛି। ଏହି ପୋଷ୍ଟରକୁ ଦେଖି ଜଟଣୀବାସୀଙ୍କ ଭିତରେ ଖୁସି ଦେଖିବାକୁ ମିଳିଛି। 2015 ମସିହାରେ ବ୍ରିଜ ନିର୍ମାଣ କାମ ଆରମ୍ଭ ହୋଇଥିବା ବେଳେ 2017 ମସିହାରେ ନିର୍ମାଣ କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିଲା, କିନ୍ତୁ ତାହା ସଫଳ ହୋଇପାରିନଥିଲା। ଫଳରେ ଯାତାୟାତରେ ଅନେକ ସମସ୍ୟା ସହିତ ବର୍ଷା ଦିନେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ବର୍ତ୍ତମାନ ଦୀର୍ଘ 8 ବର୍ଷ ପରେ ଫ୍ଲାଏଓଭର ବ୍ରିଜ ନିର୍ମାଣ କାମ ଶେଷ ହେବାକୁ ଯାଉଛି।
ଜଟଣୀବାସୀଙ୍କ ପାଇଁ ଏହା ଏକ ବଡ଼ ଅବଦାନ। ଜଟଣୀବାସୀ ବହୁତ ଦୁଃଖରେ ଥିଲେ। ଆପଣମାନେ ଜାଣିଥିବେ, ଅଣ୍ଡରଗ୍ରାଉଣ୍ଡରେ ବହୁତ ଲୋକଙ୍କର ଜୀବନ ହାନି ହେଇଛି ଏବଂ ଗତ ବର୍ଷ ମୋ ବସ୍ ମଧ୍ୟ ବୁଡ଼ି ଯାଇଥିଲା।
ଓଡ଼ିଶା ପ୍ରଶାସନକୁ ଧନ୍ୟବାଦ ଦେଉଛି ଆଉ ରେଲୱେ ପ୍ରଶାସନକୁ ଧନ୍ୟବାଦ ଦେଉଛି। ଏଇଟା ଜଟଣୀର ବହୁତ ବଡ଼ ସ୍ୱପ୍ନ, ତାକି ସମସ୍ତଙ୍କ ପାଇଁ ସୁବିଧା ଆଉ ବହୁତ ବହୁତ ସରଳ ଭାବରେ ବହୁତ କମ୍ୟୁନିକେସନ୍ ପାଇଁ ବହୁତ ସୁବିଧା ହେବ। ତା ପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।